ଜଣେ ବରିଷ୍ଠ କବି, ଅନୁବାଦକ ଏବଂ ନିଷ୍ଠାବାନ ସାହିତ୍ୟିକ ସାଧକ ଭାବେ ସେ ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି।
ସେତେବେଳେ କୁହାଯାଏ ଝଙ୍କାରରେ ଯାହାଙ୍କର ଲେଖା ବାହାରିଗଲା, ଗୋଟେ ଷ୍ଟାମ୍ପ ବାଜିଯାଏ ସେ ଜଣେ ରିନାଉଣ୍ଡ କବି ବୋଲି।
80 ମସିହାରେ ଝଙ୍କାରରେ ମୋର କବିତାଟି ବାହାରିଲା। ସେତେବେଳକୁ ମୁଁ ଝଙ୍କାରକୁ 6-7 ଥର କବିତା ପଠାଇ ସାରିଥିଲି।
ପ୍ରଥମ ଆପଣଙ୍କର କବିତା ପୁସ୍ତକ ଥିଲା ସାତ ବର୍ଣ୍ଣର ସକାଳ।
ଅତ୍ୟନ୍ତ ସମ୍ଭାବନା, ଆଶା ଆଉ ମଙ୍ଗଳ କାମନାରେ ତା ନାଁ ମୁଁ ଦେଇଥିଲି ସାତବର୍ଣ୍ଣର ସକାଳ।
କେବେ ଭାବିଲେ ଯେ ମୁଁ ଗୋଟେ ବହିଟେ କରିବି?
ମୋ ଜାଣିବାରୁ 2000 ଟଙ୍କାରେ ସେ ବହି ମୁଁ ଛାପିଥିଲି।
ଆଜ୍ଞା, ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ମଧ୍ୟ ସମ୍ମାନିତ ହୋଇଛନ୍ତି 2017 ମସିହାରେ।
ଗୋଟେ କବି ତାର ଶେଷ ଜୀବନ ଯାଏ ମୋର ମତ ଗୋଟେ ଚରମ ଅସମ୍ପୂର୍ଣ୍ଣତା, ଗୋଟେ ଅସନ୍ତୁଷ୍ଟି ଭିତରେ ଥାଏ।
ଆଜିର ଅତିଥି କବି ଓ ଅନୁବାଦକ ସୂର୍ଯ୍ୟ ମିଶ୍ର। ଦେଖନ୍ତୁ ଜାନୁଆରୀ ୯ ତାରିଖ ଦିନ 2:25ରେ।
Hitech Medical College and Hospital, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।